ତାକୁ ଭାବିକି ଲାଭ ଆଉ?
ନମସ୍କାର, ଆପଣମାନେ ଦେଖୁଛନ୍ତି ତାକୁ ଭାବି କି ଲାଭ ଆଉର ଏପିସୋଡ 6। ଯଦି 1, 2, 3, 4, 5 ଆପଣମାନେ ଦେଖିନାହାନ୍ତି, ତେବେ ସମ୍ପର୍କ କ୍ରିଏସନ୍ ୟୁଟ୍ୟୁବ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଏହି ଅଧ୍ୟାୟରେ ଭାଗ ନେଇଥିବା ଭାଇ ଭଉଣୀମାନେ ହେଉଛନ୍ତି ମୀନାକ୍ଷୀ ଗାୟତ୍ରୀ ସାହୁ, ବେଞ୍ଜୁ ପ୍ରିୟବ୍ରତ ଦାସ, ସ୍ୱାଗତ ହୃଷିକେଶ ପରିଡ଼ା, ମାଙ୍କଡ଼ ଗଣେଶ ଖୁଣ୍ଟିଆ, ବୀରେନ ପ୍ରୀତମ ପାତ୍ର, ୱେଟର ସୌମ୍ୟରଞ୍ଜନ ବେହେରା, ଡ୍ରାଇଭର ଶଶିକାନ୍ତ ରାଉତ, ଜାଗୃତି କୌଶଲ୍ୟା ପ୍ରଧାନ। ସାଉଣ୍ଡ ଏଡିଟିଂ, ରଚନା, ପରିଚାଳନା ହୃଷିକେଶ ପରିଡ଼ା।
ତାକୁ ଭାବିକି ଲାଭ ଆଉ?
ବାବୁ, ବାହାରେ ତ ଏତେ ଗରମ ଲାଗୁଥିଲା, ତମ ଗାଡିରେ କଣ ଥଣ୍ଡା ଲାଗୁଛି? ବାହାରେ କଣ ଖରା ଦିନ, ତମ ଗାଡିରେ କଣ ଶୀତ ଦିନ?
ନାଇଁ ରେ ବୋକା, ଗାଡ଼ିରେ ଏସି ଲାଗିଛି, ସେଥିପାଇଁ ତତେ ଥଣ୍ଡା ଲାଗୁଛି।
ବାବୁ, ଏସି କଣ? ତାକୁ କଣ ଖାଆନ୍ତି? ସେ କେଉଁ ଗଛରେ ଫଳେ?
ଗଛରେ ଫଳେନି ରେ, ମାର୍କେଟରେ ମିଳେ। ଗରମରୁ ରକ୍ଷା ପାଇବା ପାଇଁ ଆମେ ଏହାକୁ ବ୍ୟବହାର କରୁ। ହଉ ହଉ, ଲେଟ୍ ହେଲାଣି, ଡ୍ରାଇଭର ଚାଲ ଯିବା।
ଠିକ ଅଛି ସାର୍, ମୁଁ 10 ମିନିଟ୍ ଭିତରେ ପହଞ୍ଚେଇ ଦେବି।
ନବମ ଶ୍ରେଣୀରୁ ନୋଟ ଲଭର ସ୍କୁଲରେ ଥିଲେ ୱେଟିଂ। ନବମ ଶ୍ରେଣୀରୁ ନୋଟ ଲଭର ସ୍କୁଲରେ ଥିଲେ ୱେଟିଂ।
କଲେଜ ବେଳେ ପ୍ରପୋଜ କରି ମାଗିଥିଲି ତୋତେ ଡେଟିଂ। କଲେଜ ବେଳେ ପ୍ରପୋଜ କରି ମାଗିଥିଲି ତୋତେ ଡେଟିଂ।
ମୁଁ ଯୋଉଠି ସେଇଠି ଖଟି, ବାକି ସବୁଠି ଚାଲେ ରେ ଛୁଟି। ମୁଁ ଯୋଉଠି ସେଇଠି ଖଟି, ବାକି ସବୁଠି ଚାଲେ ରେ ଛୁଟି। ମୁଁ ହେଇନି ଯାଏ ସେଠି। ଅଫଲାଇନ ଖେଳ ସାରି ଦେଇ ଏବେ ଅନଲାଇନରେ ଚାଲିଛି ଚାଟିଂ।
ମୋ ଦିଲରେ ତୁ ରହିଛୁ, ମତେ କରିନେ ତୋ ସେଟିଂ।
ବାବୁ, ଏତେ ବଡ ଘର, ଏତେ ଆଲୁଅ ଜଳୁଛି, ଏଇଟା କୋଉ ଜାଗା କି? ଆମ ଜଙ୍ଗଲରେ ତ ଏମିତି ଜାଗା ନାହିଁ।
ଏମିତି ଜାଗା ଜଙ୍ଗଲରେ କୋଉଠୁ ଆସିବ? ଏଇଟା ହଉଛି ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ ମେ ଫେୟାର। ହଉ ହଉ, ଚାଲ ଚାଲ, ଭିତରକୁ ଯିବା।
ହଁ, ହଉ, ଚାଲ ବାବୁ।
ଆ ମାଙ୍କଡ଼, ଏଇଠି ବସ୍। କଣ ଖାଇବୁ କହିଲୁ?
ବାବୁ, ସହରରେ ଭାତ ଖାଇ ଖାଇ ମତେ ଭାରି ବିଜାର ଲାଗିଲାଣି। ଫଳମୂଳ କଣ ଯଦି ମିଳନ୍ତା, ମୁଁ ଟିକେ ଖାଆନ୍ତି।
ଆରେ, ଫଳମୂଳ ଏଠୁ କୋଉଠୁ ଆସିବ? ଏଠି ମଟନ, ଚିକେନ, ଭାତ ଏସବୁ ଜିନିଷ ମିଳିବ, ଯାହା ଖାଇପାରିବୁ। ଫଳମୂଳ ଏଠି କୋଉଠୁ ଆସିବ?
ହଉ, ଯାହା ଦେବେ ଖାଇବି ଆଉ।
ହଁ, ମୁଁ ମେ ଫେୟାରରେ ଅଛି। ବୀରେନ, ତୁ କୋଉଠି ଅଛୁ?
ସାର୍, ମୁଁ ବି ତ ମେ ଫେୟାରରେ ଅଛି।
ହଉ, ତାହେଲେ ମେ ଫେୟାର ଏଣ୍ଟ୍ରି ଗେଟ୍ ପାଖକୁ ଆସ, ମୁଁ ଯାଉଛି।
ଆଜ୍ଞା ସାର୍।
ମାଙ୍କଡ଼, ଟିକେ ବସିଥା, ମୁଁ ବୀରେନକୁ ସାଙ୍ଗରେ ନେଇ ଆସୁଛି। ହଁ ବୀରେନ, ଆସ ଆସ।
ହଉ ସାର୍, ଚାଲନ୍ତୁ। ମାଙ୍କଡ଼, ତୁ ତ ଭାରି ବିନ୍ଦାସରେ ବସିଛୁ। ତୋତେ ଜାଗାଟା କେମିତି ଲାଗୁଛି?
ସତ କହିବି ବାବୁ, ଏମିତି ଜାଗା ଦେଖିଲା ପରେ ମୋ ମୁଣ୍ଡ ବୁଲେଇ ଦଉଛି। କାହିଁକି ମୋ ଜନ୍ମରୁ ମୁଁ ଜଙ୍ଗଲରେ ଏମିତି ଜାଗା ଦେଖିନି।
ହଉ ହଉ, ସେସବୁ କଥା ଛାଡ଼। ବୀରେନ, ଏବେ କଣ ଅର୍ଡର କରିବା କହ।
ଖାଇବା କଥା ସାର୍, ପରେ ଚିନ୍ତା କରିବା, ଆଗେ କିନ୍ତୁ ଟିକେ ମାଲଟା ଚଢ଼େଇ ଦବା।
ଆରେ, ଖାଇବା ପିଇବା ସବୁ କରିବା, ହେଲେ ବ୍ରାଣ୍ଡଟା କ'ଣ ତ କହ।
ହଁ ସାର୍, ଏବେ ମାର୍କେଟରେ ଭେଣ୍ଡର ସ୍ପ୍ରାଇଟ୍ ଭଲ ମାର୍କେଟ ନେଇଛି। ସେଇ ଭେଣ୍ଡର ସ୍ପ୍ରାଇଟ୍ର ଆଜି କ୍ୱାର୍ଟଟେ ଉଠେଇଦବା।
ବାବୁ, ତୁମେ କ'ଣ କ'ଣ କଥା ହଉଛ, ତୁମ କଥାରୁ ମୁଁ କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଆଗକୁ କ'ଣ ହଉଛି ଅପେକ୍ଷା କର, ବୁଝିଯିବ।
Waiter, waiter.
Yes sir.
ଆମକୁ ଦିଟା ଭେଣ୍ଡର ସ୍ପ୍ରାଇଟ୍ କ୍ୱାର୍ଟ ଆଉ ଚିକେନ ପକୋଡ଼ା ଆଉ ଗୋଟେ 2 ଲିଟର କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି, ଏସବୁ ଆଣି ଆମକୁ ଦିଅ।
ଓକେ ସାର୍। ନିଅନ୍ତୁ ସାର୍, ଆପଣଙ୍କ ଅର୍ଡର।
ବୀରେନ, ନେ, ଚାଇନିଜ ପ୍ୟାକ୍ ବନା। ମାଙ୍କଡ଼ ପାଇଁ ଟିକେ ହାଲକା ପ୍ୟାକ୍ ଦବୁ ଆଉ ଆମ ଦି ଜଣଙ୍କ ପାଇଁ ହାର୍ଡ ପ୍ୟାକ୍ ବନେଇବୁ।
ହଁ ସାର୍, ଦିଅନ୍ତୁ। ମୁଁ ପେକ୍ ବନେଇବାର ତ ମାଷ୍ଟର। ନେ ମାଙ୍କଡ଼, ଧ।
ଏ କ'ଣ ବାବୁ?
ଆରେ, ତୁ ସେସବୁ କିଛି ମୁଣ୍ଡ ଖେଳାନା, ୟାକୁ ପିଇଲେ ବଢିଆ ଲାଗିବ।
ଚିୟର୍ସ।
ଚେସ୍।
କ'ଣ ବାବୁ ଦେଲେ, ବାନ୍ତି ଲାଗୁଛି ଖାଲି।
ଆରେ ନେ ନେ, ଚିକେନ ଟିକେ ଖାଇଦେ, ଭଲ ଲାଗିବ।
ଆରେ, ୟା ସହିତ ସସ୍ ଟିକେ ମିଶେଇକି ଖାଇଦେ, ଆଉ ଟିକେ ବଢିଆ ଲାଗିବ। ମାଙ୍କଡ଼, କେମିତି ଲାଗୁଛି?
ହଁ ବାବୁ, ଏବେ ଟିକେ ଟିକେ ଭଲ ଲାଗିଲା।
ମୁଁ କହିଥିଲି ନା ଭଲ ଲାଗିବ ବୋଲି। ମୋ ନାଁ ବୀରେନ ସାହାଣୀ, ଯାହା କୁହେ ହୁଏ ନୂଆ କାହାଣୀ, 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 ହୁଏ ନୂଆ କାହାଣୀ। ନେ ନେ, ଆଉ ଟିକେ ମାରିଦେ, ଆଉ ବଢିଆ ଲାଗିବ।
ଦିଅ ବାବୁ, ଦିଅ ଦିଅ।
ବୁଝିଲୁ ରେ ବୀରେନ, ମାଙ୍କଡ଼କୁ 5 କୋଟି ଟଙ୍କା ମିଳିଗଲା ପରେ ତା ପାଇଁ ଗୋଟେ ଫ୍ଲାଟ୍ କିଣିଦବା।
ତାପରେ କଣ ଖାଲି ସାର୍ ସେତିକି? ତାକୁ ଗୋଟେ ଫ୍ଲାଟ୍ ମିଳିଗଲା ପରେ ଗୋଟେ ଭଲ ଝିଅ ଦେଖି ତାକୁ ବାହାଘର କରିଦବା।
ବାହାଘର କ'ଣ ବାବୁ?
ଆରେ, ସେସବୁ ସମୟ ଆସୁ, ତୁ ଆପେ ଆପେ ବୁଝିଯିବୁ। ଆଉ ଟିକେ ନବୁ କି?
ନାଇଁ ବାବୁ, ଆଉ ପାରିବିନି। ସେଗୁଡ଼ା କ'ଣ ଦେଲେ ଯେ ମୁଁ ଖାଲି ବୁଲୁଛି।
ମାଙ୍କଡ଼, ତୁ ତ ଖାଲି ବୁଲିବୁ ଆଉ।
ହଉ ହଉ, ସେ ଯାହା ହେଲା ହେଲା, ଏଥର ଖାଇବା କ'ଣ କୁହ।
ସାର୍, ବହୁତ ଦିନ ହେଲା ଚିକେନ ଫିକେନ ଖାଇକି ମୋ ମୁହଁ ଅଠା ମାରିଗଲାଣି। ଏବେ ଟିକେ ଆଜି ସାର୍ ମଟନ ବିରିୟାନୀ ଖାଇବା।
Waiter, waiter.
Yes sir.
ତିନିଟା ମଟନ ବିରିୟାନୀ ଆଣିବ।
Okay sir.
ମାଙ୍କଡ଼, ଆଉ ଟିକେ ଖା।
ନାଇଁ ବାବୁ, ଆଉ ଖାଇପାରିବିନି।
ଆରେ, ଆଉ ଟିକେ ଖା।
ନାଇଁ, ଆଉ ହବନି। କାହିଁ ବାଧ୍ୟ କରୁଛନ୍ତି କହିଲେ, ଆଉ ଖାଇ ହବନି।
ହଁ, ଚାଲ ଯିବା।
Waiter.
Yes sir.
Bill କେତେ ହେଇଛି?
3000 sir.
ହଉ, ନିଅ ତମ ପଇସା ନିଅ।
ସତ କୁହ ଜଗନ୍ନାଥ କାହା କଥା ବାଧି, ସତ କୁହ ଜଗନ୍ନାଥ କାହା କଥା ବାଧି।
ହଁ, ହ୍ୟାଲୋ, ହଁ ଆଦର୍ଶ, କହ, କ'ଣ କହୁଛୁ? କ'ଣ କହିଲୁ? ଉଠ ମାଙ୍କଡ଼, ଏବେ ଘର ହେଇଗଲା, ଘରକୁ ଯିବା।
ଉଠ ମାଙ୍କଡ଼, ତୋ ଘର ଆସିଗଲା, ଓହ୍ଲେଇ ପଡ଼।
ମୁଁ ଆଉ ଚାଲିକି ଯାଇପାରିବିନି ବାବୁ, ତମେ ମୋ ହାତ ଧରିକି ନିଅ, ନହେଲେ ମୁଁ ପଡ଼ିଯିବି।
ରୁହ ସେଇଠି। ମାଙ୍କଡକୁ ନେଇ କୁଆଡେ ଯାଇଥିଲ?
ମାଙ୍କଡକୁ ନେଇ ଟିକେ ବୁଲିବାକୁ ଯାଇଥିଲୁ ଡାଡ।
ଆଚ୍ଛା, ଇଏ କିଏ ବାବୁ? ମୁଁ ତାଙ୍କୁ ଠିକ ସେ ଚିହ୍ନି ପାରୁନି।
ଆରେ, ତୁ କଣ ମତେ ଚିହ୍ନି ପାରୁନୁ? ଆରେ, ମୁଁ ପରା ବୁଢା ବାବୁ।
ବୁଢା ବାବୁ? ବୁଢା ବାବୁ। ଆଚ୍ଛା କହିଲେ ବାବୁ, ବାବୁ ବୁଢା ହେଲା ପରେ ହୁଅନ୍ତି ନା ବୁଢା ହେଲା ପରେ ବାବୁ ହୁଅନ୍ତି?
ଆରେ ମାଙ୍କଡ, ତୁ ମଦ ପିଇଛୁ?
ମଦ କଣ ବାବୁ? ମଦ ପିଇଲେ କଣ ହୁଏ?
ଯାହା ତୋର ହଉଛି ସେଇଆ ହୁଏ।
ମୋର ପୁଣି କଣ ହବ? ମୋର ହଉଛି, ମୋର କଣ ହଉଛି? ମୋର କିଛି ହଉନି। ମୋର କଣ ହବ? ମୁଁ ଟିକେ ଖାଲି ବୁଲୁଛି ଆଉ।
ମଦ ପିଇଲା ପରେ ସେମିତି ସମସ୍ତେ ବୁଲନ୍ତି, ବେଳେ ବେଳେ ବୁଲନ୍ତି ଆଉ ତିନି ପାଞ୍ଜିରୁ ଯାଆନ୍ତି। ଆରେ ମଳୟ, ତୁ ଏଇ ସିଦ୍ଧାର୍ଥ ମାନସିଂର ପୁଅ ହୋଇ ଏତେ ତଳକୁ କେମିତି ଖସିଗଲୁ? ଆରେ, ତୁ ଯେମିତି ବଞ୍ଚୁଛୁ, ତୁ ଯାହା ବ୍ୟବହାର କରୁଛୁ, ଆରେ ଦୁନିଆରେ ସମସ୍ତେ ସେଇଆକୁ ବ୍ୟବହାର କରିବେ, ଏଇ କଥାର ତ କିଛି ମାନେ ନାହିଁ।
ଆପଣ କଣ କହିବାକୁ ଚାହାନ୍ତି ଡାଡ? ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି।
ମୋ କଥାକୁ ନ ବୁଝି ପାରିଲା ଭଳିଆ ବୋକା ତୁ ନୁହଁରେ ମଳୟ। ଖାଲି ମୁଁ ଏତିକି ବୁଝିପାରୁନି, ଯୋଉ ଲୋକଟାର ଦିନେ ଛାଇ ଦେଖୁ ଦେଖୁ ତମ ମାନଙ୍କର ନାହିଁ ଡେଉଁଥିଲା, ଆଜି ସେ ଲୋକଟା ପ୍ରତି ତମ ମାନଙ୍କ ମନରେ ଏତେ ସ୍ନେହ ଶ୍ରଦ୍ଧା ବଢି ଯାଇଛି, ସେ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହଉଛି।
ମାଙ୍କଡ଼ ଏବେ 5 କୋଟି ଟଙ୍କାର ମାଲିକ।
5 କୋଟି ଟଙ୍କାର ମାଲିକ?
ହଁ ଡାଡି, ମାଙ୍କଡ଼ ଏବେ 5 କୋଟି ଟଙ୍କାର ମାଲିକ। ମାଙ୍କଡ଼ର ଲଟେରୀ ଲାଗିଯାଇଛି। ମାଙ୍କଡ଼ 5 କୋଟି ଟଙ୍କା ଜିତି ଯାଇଛି। ଏବେ ସେ ମୋଠୁ ଆଉ ଆପଣଙ୍କଠୁ ବି ଧନୀ।
ଓ, ବୁଝିପାରିଲି। ତାହେଲେ ତୁମେ ମାନେ ମାଙ୍କଡକୁ ଭଲ ପାଅନି, ବରଂ ମାଙ୍କଡକୁ ମିଳିବାକୁ ଥିବା ତା 5 କୋଟି ଟଙ୍କାକୁ ତୁମେ ମାନେ ଭଲ ପାଉଛ।
ମାଙ୍କଡ଼ ତ ଆମ ଘରେ ରହୁଛି। ଟଙ୍କା ମିଳିଲେ ସେ କଣ ବାହାର ଲୋକଙ୍କୁ ଦବ? ମାଙ୍କଡ଼ ବି ଆମର, 5 କୋଟି ଟଙ୍କା ବି ଆମର।
ଆଜି ମୁଁ ତୁମକୁ ସାବଧାନ କରେଇ ଦଉଛି। ମାଙ୍କଡ 5 କୋଟି ଟଙ୍କା ପାଇବ କି ନା ସେ କଥା ସମୟ କହିବ। କିନ୍ତୁ ଯଦି ମାଙ୍କଡ 5 କୋଟି ଟଙ୍କା ପାଏ, ସେ 5 କୋଟି ଟଙ୍କାରୁ ତମେ କେହି ହେଲେ ବି 5 ଟଙ୍କା ଖର୍ଚ୍ଚ କରିପାରିବନି। କାହିଁକି ନା ସେ ଟଙ୍କା ତାର, ଆଉ ସେ ଟଙ୍କାରେ ଆମର କାହାର କୌଣସି ଅଧିକାର ନାହିଁ। ଆଉ ଗୋଟେ କଥା ମନେ ରଖ ମଳୟ, ତତେ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇ ଯାଉଛି। ଗୋଟେ ନିରୀହ ସରଳ ମଣିଷକୁ ଆଉ ଭବିଷ୍ୟତରେ କେବେ ମଦ ପିଆଇବାକୁ ଚେଷ୍ଟା କରିବୁନୁ। ଯଦି କେବେ ଚେଷ୍ଟା କରୁ, ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି। ଆସୁଛି, ମୋର ଅଫିସରେ ଟିକେ କାମ ଅଛି। ହୁଏତ ଆଜି ରାତିରେ ମୁଁ ଆଉ ଅଫିସରୁ ନ ଫେରିପାରେ।
ବୁଝିଲୁ ବୀରେନ, ମଣିଷମାନେ ଯେତିକି ବୁଢା ହୁଅନ୍ତି, କଥାବାର୍ତ୍ତା ସେତିକି ତେଢା କରନ୍ତି। ମାଙ୍କଡ଼, ତୁ ଟଙ୍କା ଦବୁ କି ନାହିଁ କହିଲୁ?
ଟଙ୍କା କଣ ଆଜି ଯାକେ ମୁଁ ଦେଖିନି କି ଜାଣିନି। ତମମାନେ ସମସ୍ତେ କରି ଟଙ୍କା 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 ହଉଛ। ଟଙ୍କା ନେଇକି ମୁଁ କଣ କରିବି? ଟଙ୍କା ମୋର କଣ ହବ? ମୁଁ ସବୁ ଟଙ୍କା ପାଇଲେ ତମମାନଙ୍କୁ ସମସ୍ତଙ୍କୁ ଦେଇଦେବି।
ହଉ ହଉ, ଚାଲ ଭିତରକୁ ଯିବା।
କଣ ଭାଇ, ଆପଣ ଏଯାଏ ମାଙ୍କଡ଼କୁ ମେଫେୟାର ନେଇକି ଯାଇଥିଲେ?
ହଁ, ଆଜି ମେ ଫେୟାର ନେଇକି ଯାଇଥିଲି। କାଲି ହୋଟେଲ ଓବ୍ରାଇ ଓ ଏୟାରପୋର୍ଟ ବୁଲାଇ ଆଣିବି। ସବୁଆଡେ ବୁଲିଲେ ସେ ସିନା ଚାଲାକ ହବ।
ଠିକ ଅଛି, ତାକୁ ଆହୁରି ବୁଲେଇ ବୁଲେଇ ସ୍ମାର୍ଟ କରିଦିଅନ୍ତୁ।
ମତେ ନିଦ ଲାଗିଲାଣି ବାବୁ, ମୁଁ ଏଠି ଶୋଇପଡୁଛି। ମୁଁ ଆଉ କୁଆଡେ ଯାଇପାରିବିନି ବାବୁ, ମୁଁ ଏଇଠି ଶୋଇଲି।
ଆରେ ଆରେ, ଏଇଟା ମୋ ରୁମ୍, ତୋ ରୁମକୁ ଯା।
ଆରେ ବୀରେନ, ମାଙ୍କଡକୁ ଧରିଲୁ, ତା ରୁମରେ ନେଇକି ତାକୁ ଶୁଆଇ ଦବା। ହଁ ଆଦର୍ଶ, କଣ କହୁଛୁ କହ। ସେତେବେଳେ ଫୋନ କରିଥିଲୁ, ଅଧାରୁ ଫୋନଟା କଟିଗଲା, ଏବେ କହ।
ଭାଇ, ମୋର ଟିକେ ଅଫିସରେ କାମ ଥିଲା ତ, ସେଇଥିପାଇଁ ମତେ ଟିକେ ଅଧାରୁ ଫୋନଟା କାଟିବାକୁ ପଡିଲା।
ହଉ, କଣ କହୁଛୁ କହ।
ମୁଁ କଣ କହୁଥିଲି କି ଭାଇ, ମାଙ୍କଡକୁ ଯୋଉ 5 କୋଟି ଟଙ୍କା ମିଳିବାର ଥିଲା, ସେଇଟା ଆଉ ହୁଏତ ନ ମିଳିପାରେ।
ଆରେ କଣ କହୁଛୁ ତୁ? କିନ୍ତୁ କାହିଁକି?
କାହିଁକି ନା ଯେଉଁ ସଂସ୍ଥା ଏଇ ଲଟେରୀକୁ ସ୍ପନ୍ସର କରୁଥିଲା, ସେଇ ସଂସ୍ଥା ରାତାରାତି ଲଟେରୀ ଟଙ୍କା ନେଇକି ଫେରାର ହେଇଯାଇଛି। ତେଣୁ ମାଙ୍କଡକୁ ଆଉ ସେ 5 କୋଟି ଟଙ୍କା ନ ମିଳିପାରେ। ହଉ ଭାଇ, ମୁଁ ରାସ୍ତାରେ ଅଛି, ଆମେ ଘରକୁ ଗଲେ କଥା ହେବା।
ଠିକ ଅଛି।
କଣ ହେଇଛି ଭାଇ? ଆଦର୍ଶ କଣ କହୁଥିଲେ?
ଆଦର୍ଶ କହୁଥିଲା, ଯୋଉ ସଂସ୍ଥା ଲଟେରୀ ପାଇଁ ଟଙ୍କା ସ୍ପନ୍ସର କରିବା କଥା, ସେ ସଂସ୍ଥା ରାତାରାତି ଟଙ୍କା ନେଇ ଫେରାର ହେଇଯାଇଛି।
ମାଙ୍କଡକୁ ଆଉ କଣ ଟଙ୍କା ମିଳିବନି? ତାହେଲେ ଆମେ ଯୋଉ ଟଙ୍କା ମାଙ୍କଡ ପାଇଁ ଖର୍ଚ୍ଚ କଲେ, ସେଟା କଣ ପାଣିରେ ପଡିଗଲା?
ହଁ, ଭାବିନିଅ ସେଇଆ। ଆମେ ଖର୍ଚ୍ଚ କରିଥିବା ଟଙ୍କା ସବୁ ପାଣିରେ ପଡ଼ିଗଲା, କାହିଁକି ନା ମାଙ୍କଡ଼କୁ ଟଙ୍କା ମିଳିବନି ଏକଥା ଆଦର୍ଶ କହୁଥିଲା।
ଆରେ, ସବୁ ଅନର୍ଥର କାରଣ ହେଉଛି ସେଇ ମାଙ୍କଡ଼। ତାକୁ ବାଡ଼େଇଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ବି ତାକୁ ଛାଡ଼ିବିନି। ମୁଁ ଆଜି ତା ପଛରେ 10,000 ଟଙ୍କା ଖର୍ଚ୍ଚ କରିଛି, ତାକୁ ଟୋଟାଲ ଛାଡ଼ିବିନି।
ଆପଣ ରୁହନ୍ତୁ ଭାଇ, ୟା ପାଇଁ ମୁଁ 5000 ଟଙ୍କା ଖର୍ଚ୍ଚ କରିଛି। ଏଇଟାକୁ 50 ଚଟକଣି ନ ମାରିଲା ଯାଇ ମତେ ଶାନ୍ତି ମିଳିବନି।
ଆ ମରିଗଲି, ଆ ମାରିଦେଲେ ମତେ। ଆ ବାବୁ, ବୁଢା ବାବୁ, ମା, ମରିଗଲି, ମା, ମାରିଦେଲେ ମତେ, ମତେ ବଞ୍ଚାଅ, ବଞ୍ଚାଅ।
ରୁହ, ତମେ ମାନେ କଣ କରୁଛ? ଏଇଟାକୁ ଘର ଭାବୁଛ ନା ଆଉ କଣ ଭାବୁଛ? ଏଠି ରହୁଥିବା ମଣିଷମାନଙ୍କୁ ତମେ ମଣିଷ ଭାବୁଛ ନା କୋଉ ଜଙ୍ଗଲର ପଶୁପକ୍ଷୀ ଭାବୁଛ? ଗୋଟିଏ ସରଳ ନିରୀହ ମଣିଷକୁ ତମେ ମାନେ କାହିଁକି ମାରୁଛ? ୟା ପରେ ଯଦି ତମେ କେହି ମାଙ୍କଡ଼ ଦେହରେ ହାତ ଦିଅ, ତମ ହାତକୁ ମୋଡ଼ିକି ଭାଙ୍ଗିଦେବି। ଏପର୍ଯ୍ୟନ୍ତ ମୁଁ ମା ହେଇ ତମକୁ ବୁଝଉଛି, ସେତେବେଳେ ଦୁର୍ଗା ହେଇ ଶାସନ କରିବାକୁ ବାଧ୍ୟ ହେବି।
ତମେ ମାମା କଣ କରିବ ତମ ନିଷ୍ପତ୍ତି ତମର, ହେଲେ ମୋ ଶେଷ ନିଷ୍ପତ୍ତି ମୁଁ ଶୁଣେଇ ଦେଇ ଯାଉଛି। ଆଜି ରାତି ପାଇଲା ବେଳକୁ ଯେମିତି ଏ ମାଙ୍କଡ଼ ଏଠି ନଥାଏ, ଆଉ ଯଦି ଏ ଏଠି ଥାଏ ତାହେଲେ ବୀରେନକୁ କହି ମୁଁ ୟାକୁ ସବୁଦିନ ପାଇଁ ଶେଷ କରିଦେବି।
ମୁଁ ବି ମୋ ଶେଷ କଥା କହି ରଖୁଛି ମାମା, ଆଜି ରାତି ପାହିଲା ବେଳକୁ ଏ ନନସେନ୍ସଟା ଯେମିତି ଏ ଘରେ ନଥାଏ, ଆଉ ଯଦି ଏ ଘରେ ଥାଏ ତାହେଲେ ୟା ଉପରେ ଗରମ ପାଣି ଢାଳି ଦେବି, ଗରମ ପାଣି ଢାଳି ଦେବି।
ମାଙ୍କଡ଼, ଏମାନେ ତତେ କାହିଁକି ମାରୁଥିଲେ?
ମୁଁ କିଛି ଜାଣିନି ମା, ମୁଁ ଶୋଇଥିଲି, ହଠାତ୍ ଆସିଲେ, ମତେ ମାରିଲେ। ମତେ ସେମାନେ କହିଲେ, ତୁ ଆଉ ଟଙ୍କା ପାଇବୁନୁ, 5 କୋଟି ଟଙ୍କା ପାଇବାର ଥିଲା, ତୁ ପାଇବୁନୁ, ତୋର 5 ଟଙ୍କାର ମୁଣ୍ଡ ନୁହଁ, ତୁ କଣ 5 କୋଟି ଟଙ୍କା ପାଇବୁ? ସେମାନେ ମତେ ଏତିକି କହି ମାରିଲେ ମା। ମୁଁ କିଛି ଜାଣିନି, ଟଙ୍କା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ମୁଁ ଏ ଘରେ ରହୁଥିଲି, ଗଣ୍ଡେ ଖାଉଥିଲି ଆଉ ଏ ଘର ପାଇଁ କାମ କରୁଥିଲି। ମୁଁ ଆଉ ଏ ଘରେ ରହିପାରିବିନି ମା, ମୁଁ ଏ ଘର ଛାଡ଼ି ଚାଲିଯିବି, କାହିଁକି ନା ମୋତେ ଏମାନେ କେବେ ହେଲେ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ସେମାନେ ମୋ ସାଥିରେ ମିଶିଲେ, ମୋତେ ଭଲ ପାଇଲେ, ମୋତେ ସବୁ ଜାଗା ଦେଖେଇଲେ, ବୁଲେଇଲେ। ଏବେ ଟଙ୍କା ନ ମିଳିବାରୁ ମୋତେ ମାଡ଼ ମାରିଲେ। ମୁଁ କ'ଣ କହିଥିଲି ସେମାନଙ୍କୁ ଟଙ୍କା ଆଣିଦେବି, ସେମାନେ ନିଜେ କହିଲେ ତୋତେ ଟଙ୍କା ମିଳିବ, ଏବେ କହୁଛନ୍ତି ମୋତେ ଟଙ୍କା ମିଳିବନି। ମୁଁ କୋଉ କାମରେ ବି ନୁହଁ, ମୁଁ 5 କୋଟି ଟଙ୍କା କ'ଣ, 5 ଟଙ୍କାର ମୁଣ୍ଡ ବି ମୋର ନୁହଁ। ସେମାନଙ୍କର ଏଇ ଅତ୍ୟାଚାର ମୁଁ ଆଉ ସହିପାରୁନି। ମୁଁ ଏ ଘର ଛାଡ଼ି ଚାଲିଯିବି ମା, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ରହିପାରିବିନି।
ନାଇଁରେ, ତତେ ଏ ଘରକୁ ବୁଢ଼ା ବାବୁ ଆଣିଥିଲେ। ସେ ଆସନ୍ତୁ, ତାଙ୍କ ପୁଅ ବୋହୂଙ୍କ କୀର୍ତ୍ତି ଦେଖନ୍ତୁ। ଗୋଟିଏ ନିରୀହ ମଣିଷକୁ ଆଣି ସେ କି ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ସେ ବି ଟିକେ ଅନୁଭବ କରନ୍ତୁ। ସେ ନ ଆସିବା ଯାଏଁ ତୁ ଏ ଘର ଛାଡ଼ି ଯାଆନା। ତୁ ଏ ଘରେ ରହିବୁ କି ନ ରହିବୁ ସେ କଥା ତାଙ୍କ ଉପରେ ନିର୍ଭର କରୁଛି। ସେ ଆସିଲେ ନିଷ୍ପତ୍ତି ନେବେ, ତୁ ଏ ଘରେ ରହିବୁ ନା ସେମାନେ ଏ ଘରେ ରହିବେ। ଚାଲରେ ମାଙ୍କଡ଼, ମୁଁ ତତେ ମେଡିକାଲ ନେଇଯିବି।
କଣ ହେଇଛି ମାମା? କାହାକୁ ତୁମେ ମେଡିକାଲ ନେବା କଥା କହୁଛ?
ଏଇ ଦେଖରେ ଆଦର୍ଶ, ଏଇ ମାଙ୍କଡ଼ର ମୁହଁକୁ ଦେଖ। ତୋ ସ୍ତ୍ରୀ ଆଉ ତୋ ଭାଇ କେମିତି ଏ ମାଙ୍କଡ଼କୁ ମାରି ତା ଦେହରୁ ରକ୍ତ କାଢି ଦେଇଛନ୍ତି। ଗୋଟିଏ ସରଳ ନିରୀହ ମଣିଷକୁ ମାରି ଅଧାମରା କରିଦେଇଛନ୍ତି। ଭାଗ୍ୟ ଭଲ ମୋ ନିଦ ଭାଙ୍ଗିଗଲା, ନହେଲେ ଏମାନେ ତାକୁ ଜୀବନରେ ମାରି ଦେଇଥାନ୍ତେ।
ଛି ଛି ଛି, ଏମାନେ ମଣିଷ ନା ଅମଣିଷ? ମଣିଷମାନଙ୍କୁ ଏମାନେ କଣ ଭାବନ୍ତି? ଗୋଟିଏ ନିରୀହ ସରଳ ମଣିଷ ଏମାନଙ୍କର କଣ ଏମିତି କ୍ଷତି କରିଦେଲା ଯେ ଏମାନେ ମାରି ମାରି ତାର ଏମିତି ଅବସ୍ଥା କରିଦେଇଛନ୍ତି?
ବାବୁ, ସବୁ ଘଟଣାର ମୁଖ୍ୟ ହଉଛ ତମେ। ତମେ ହିଁ ସେମାନଙ୍କୁ ସତ ମିଛ କହିଛ। ଟଙ୍କା କ'ଣ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ନା ଜାଣିଛି? ଟଙ୍କା କ'ଣ ହୁଏ, ଟଙ୍କା କେମିତି କ'ଣ, ମୁଁ ସେ ବିଷୟରେ କିଛି ବି ଜାଣିନି। 5 କୋଟି ଟଙ୍କା ମିଳିବ ବୋଲି ସେମାନଙ୍କୁ କହିଲ। ଆଜି ହଠାତ୍ ସେମାନେ ଆସିଲେ ଆଉ ମୋତେ ମାଡ଼ ମାରିଲେ ଆଉ କହିଲେ, ତୋତେ ଗୋଟେ ବି ଟଙ୍କା ମିଳିବନି, ତୋର 5 ଟଙ୍କାର ମୁଣ୍ଡ ନାହିଁ, ତୁ କ'ଣ 5 କୋଟି ଟଙ୍କା ପାଇବୁ? ମୁଁ ଆଉ ଏଠି ରହିବାକୁ ଚାହୁଁନି। ମୁଁ ଏଠୁ ଖୁବ୍ ଶୀଘ୍ର ବାବୁଙ୍କୁ କହି ଚାଲିଯିବି।
ମତେ ତୁ କ୍ଷମା କରିଦେ ରେ ମାଙ୍କଡ଼। ପ୍ରକୃତରେ ତତେ ଥଟ୍ଟା କରିବା କି ପରିହାସ କରିବା ମୋର ଉଦ୍ଦେଶ୍ୟ ନଥିଲା। ସେମାନେ ତତେ ଆଦୌ ଆଡ଼ ଆଖରେ ଚାହୁଁନଥିଲେ। ଏମିତି କଲେ ସେମାନେ ତତେ ଭଲ ପାଇବେ ଆଉ ନିଜର କରିବେ। ସେମାନେ ଯେ ତୋ ସହିତ ଏମିତି କଦର୍ଯ୍ୟ ବ୍ୟବହାର କରିବେ, ସେଇଟା ମୁଁ କେବେ ବି ଭାବିନଥିଲି। ମତେ ତୁ କ୍ଷମା କରିଦେ ରେ ଭାଇ। ତୋ ଖୁସି ପାଇଁ, ତୋ ଶାନ୍ତି ପାଇଁ ମୁଁ ଏସବୁ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଏସବୁ କଥାକୁ ଆଦୌ ବୁଝିପାରିଲେନି। ମତେ ତୁ କ୍ଷମା କରିଦେ ରେ ଭାଇ, କ୍ଷମା କରିଦେ। ଚାଲ ମାଙ୍କଡ଼, ମୁଁ ତତେ ମେଡ଼ିକାଲ ନେଇଯିବି। କିନ୍ତୁ ହଁ, ମନେ ରଖ ମାଙ୍କଡ଼, ମେଡ଼ିକାଲରୁ ଫେରିଲେ ତୁ ଦେଖିବୁ ତୋର ଯେଉଁମାନେ ଏ ଅବସ୍ଥା କରିଛନ୍ତି, ମୁଁ ସେମାନଙ୍କର କି ଅବସ୍ଥା କରୁଛି। ଚାଲ ମାଙ୍କଡ଼, ଆମେ ମେଡ଼ିକାଲ ଯିବା, ଚାଲ।
ଇଏ 5 ଲକ୍ଷ ଟଙ୍କା ମୋ ବୋପା ଅଜା 14 ପୁରୁଷକେ କେହି ଦେଖି ନଥିଲେ। ସେ ଯାହା ବି ହଉଛି ହଉ, ଠିକ ସମୟରେ ଠିକଣା ଜାଗାକୁ ଆସିଥିଲି ବୋଲି ଆହା, ମୁଁ ଏତେ ଟଙ୍କା ପାଇଲି ନା ଆଉ। ଆହା, ଏ ଶଳା ବୁଦ୍ଧିଟା ପାଞ୍ଚି ମୋ ଅପା ମୁଣ୍ଡରେ ଇଏ ସାବତ ପୁଅର ଭୂତଟା ପୁରେଇଛି ବୋଲି। ଓ, ସିଏ ଆଜି ପୁରା ଫୁଲ ଭାବରେ ମାରୁ ମାୟାବିନୀ ସାଜିଛି ନା ଆଉ। ଫୁଲ ଅପରିଷ୍କାର। ଶଳା ମାରିବ ଜଣେ, ମରିବ ବି ଜଣେ, ହେଲେ ଟଙ୍କା ନବ ଏ ବେଞ୍ଜୁ ମହାନ୍ତି। ଶଳା ଠିକ ୟାକୁ ହିଁ କୁହନ୍ତି ଭାଗ୍ୟର ଖେଳ। ଭାଗ୍ୟ ଥିଲେ ଏମିତି ସୁଯୋଗଟା ମିଳିବ ନା। ଇଏ ସାପ ମରିବ ହେଲେ ବାଡ଼ିଟା ଭାଙ୍ଗିବ ନାହିଁ। କାଉ ଖାଇବ ପଣସ, ଇଏ ଅଠା ବଳା ହବ ଭଣ୍ଡାରୀ ମୁହଁରେ। ସେ ଯାହା ବି ହଉଛି ହଉ, ପଣସ ଯିଏ ବି ଖାଉଛି ଖାଉ, ଅଠା ଯାହା ମୁହଁରେ ବଳା ହଉଛି ହଉ, କିନ୍ତୁ ଏ ଟଙ୍କା ନବ ଏ ବେଞ୍ଜୁ ମହାନ୍ତି। ଇଏ 3 ଲକ୍ଷ ଟଙ୍କା ଆଡଭାନ୍ସଟା ମିଳିଯାଇଛି, ଆଉ 2 ଲକ୍ଷ ମିଳିଗଲେ ଆଉ ଇଏ ଜାଗା ଛାଡ଼ିଦବା ଆଉ। ହା ହା ହା, ଆଉ ଗୋଟେ କୋଉଠି ରହିଯିବା। ଓ, ଆତେ ରାମ ଯାତେ ରାମ। ତାପରେ କଣ ହବ ଜାଣିଛ ନା? ଇଏ ବେଞ୍ଜୁ ମହାନ୍ତି ଟିକେ ଇଂରାଜୀ କହିବ। ଏ ବେଞ୍ଜୁ ମହାନ୍ତିର ନୋ ଟେନସନ, ଓନ୍ଲି ଆରାମ।
ବେଞ୍ଜୁ, ବେଞ୍ଜୁ, ଆରେ ଉପରକୁ ଅନେଇ କଣ ଭାବୁଛୁ? ମୁଁ ପରା ତତେ ଡାକୁଛି। ବେଞ୍ଜୁ।
ଅପା, ଇଏ ତୁ କେତେବେଳେ ଆସିଲୁ?
ଆରେ ମୁଁ ତ ତତେ କେତେବେଳୁ ଆସି ଡାକୁଛି, ହେଲେ ତୁ ଉପରକୁ ଅନେଇ କଣ ଭାବୁଛୁ କେଜାଣେ? ତୋ ମନ କୁଆଡେ ତା ଧ୍ୟାନଟା କୁଆଡେ?
ମୋ ମନ ଧ୍ୟାନ ଆଉ କୁଆଡେ ହବ କିଲୋ ଅପା? ଆ ସବୁ ପରା ତୋରି ପାଖରେ। ଗୋଟେ ବୋଲି ଅପା ତୁ ମୋର, କେମିତି ତୋ କଥା ଚିନ୍ତା କରିବିନି?
ଆ କରିବି ନା ଆଉ। ଇଏ ଶୋଇଲେ କଣ, ବସିଲେ କଣ, ଖାଲି ତ ତୋରି କଥା ଭାବୁଛି। ଆଉ ଯୁଆଡେ ଯାଉଛି ବା ଯୁଆଡେ ଆସୁଛି, ସବୁବେଳେ ଅପା ତୋରି କଥା ଲୋ। ଆଉ କଣ କରିବି କହିଲୁ? ଆଉ ଏତେ ମାନେ ଇଏ ହେଇଯାଇଛି ନା, ଭଲରେ ଗଣ୍ଡେ ଖାଇପାରୁଛି ନା ଶାନ୍ତିରେ ଟିକେ ଶୋଇପାରୁଛି। କହିଲୁ ଅପା, କେମିତି ଗଣ୍ଡେ ଖାଇବି ଆଉ ଶାନ୍ତିରେ ଶୋଇପାରିବି? ମୋ ଅପା ପରା, ମୋ ଅପା କଥା ଟିକେ ବୁଝିବାକୁ ହବ ନା ଆଉ। ଇଏ କଣ ହବ ଆଉ ଆମ ସମେଶର ଭାଗ୍ୟ, ସେ କଥା ତ ଭାବିବାକୁ ପଡିବ ନା ଆଉ। ଇଏ ସ୍ୱାଗତର ଯେତେ ବର୍ତ୍ତମାନ ପାଇଁ ଲୋକ ସମ୍ପର୍କ ବଢି ଚାଲିଛି, ସେ ଲିପ୍ସା ହଉ କିମ୍ବା ସେ ମଳୟ ମାନସିଂ ହଉ, ସ୍ୱାଗତକୁ ହରେଇବାଟା ଏତେ ସହଜ ନୁହଁ ଅପା, ପୁରା କାଠିକର ପାଠ। ଆଉ ଏ କାଠିକର ପାଠ କଣ ତୁ ବୁଝିଲୁଣି? ଜମା ନୁହଁ, ଖାଲି ତ ଆଉ ଫୁଲ ଅପରିଷ୍କାର। ହଁ ଅପା, ଥରେ ଯଦି ସେ ଏମଏଲଏ ଟିକେଟ ପାଇ ଜିତିଗଲା, ତାହେଲେ ତାକୁ ମାରି ଆମ ସମେଶକୁ ସମ୍ପତ୍ତି ଦବାଟା ପୁରା କାଠିକର ପାଠ ହେଇଯିବ। ଆଉ ଏମିତି ପରିସ୍ଥିତି ହବ, ଆମ ସମେଶ ଆଉ ରାଜଗାଦିରେ ବସିବା ଜାଗାର ଦରକାର ପଡିଲେ ଇଏ ସ୍ୱାଗତ ସାମନ୍ତରାୟଟା ତାକୁ ପୁରା ଭିକାରୀ ବନେଇଦବ ଲୋ ଅପା, ଭିକାରୀ। କାହାକୁ ବିଶ୍ୱାସ କରିବୁ, ନିଜ ପୁଅ ନା ସାବତ ପୁଅ?
ତୋ କହିବା କଥା ମୁଁ ସବୁ ବୁଝିପାରୁଛି ପିଞ୍ଝୁ, ହେଲେ ଆମେ କରିବା କଣ? ଆମେ ସ୍ୱାଗତକୁ ମାରିବା ପାଇଁ ଯୋଜନା କରିଥିଲେ, ହେଲେ ସେ ବୁଢ଼ା ତ ଆମର ସବୁ ଯୋଜନାରେ ପାଣି ଢାଳିଦେଲା। ଆମେ ଯୋଜନା ସାରି ଘରକୁ ଫେରିଲା ବେଳକୁ ସ୍ୱାଗତକୁ ସେ ଘରୁ ବାହାର କରିଦେଇଛି। ଆମେ ଏବେ କରିବା କଣ? ସ୍ୱାଗତକୁ ମାରିବା କେମିତି? କହ ବେଞ୍ଜୁ, କିଛି ଉପାୟ ଚିନ୍ତା କର।
ଆଜ୍ଞା, ତୁ କେଡେ ବୋକିଟା କିଲୋ ଅପା। ସ୍ୱାଗତ ସିନା ଘରେ ନାହିଁ, ହେଲେ ତ ଆମଠୁ ପର ହେଇଯାଇନି, ଖୁବ ନିକଟରେ ଅଛି।
ତୁ କଣ କହୁଛୁ ବେଞ୍ଜୁ? ତୋ କହିବା କଥା ମୁଁ କିଛି ବୁଝିପାରୁନି।
ଆଜ୍ଞା, ତୁ ବିଲକୁଲ ବୁଝିପାରିବୁନି, କାହିଁକି ନା ମୋ ମୁଣ୍ଡ ପରି ତୋ ମୁଣ୍ଡ ନୁହଁ ଲୋ। କାରଣ ମୋ ମୁଣ୍ଡ ଖେଳୁଛି ସ୍ୱାଗତ କେମିତି ଏ ଦୁନିଆର ହଟିବ ଆଉ ଆମ ସମେଶ ମାନେ ତୋ ପୁଅ ଆଉ ମୋ ଭଣଜା କେମିତି ରାଜଗାଦିରେ ବସିବ, ତାହା ମୁଁ ଭାବୁଛି।
ଏତେ ଆଉ ବିଶ୍ଳେଷଣ ନ କରି ସିଧା ସିଧା କହ, ମତେ ଏବେ କଣ କରିବାକୁ ହବ?
ହୟ ଆଜ୍ଞା, ତୁ କଣ କରିବୁ ଏବେ ପର୍ଯ୍ୟନ୍ତ ଭାବିନୁ? ଆହା ହା, ତୁ ହବୁନି ଲୋ ଅପା। ଆଜ୍ଞା, ସ୍ୱାଗତକୁ ମାରିଦେ, ପୁରା କାମ ସଫା।
ଆରେ, ସେ ଘରେ ଥିଲେ ସିନା କଣ ହେଇପାରିଥାନ୍ତା। ସେ ତ ଏବେ ଘରେ ନାହିଁ, ଆମେ ତାକୁ ମାରିବା କେମିତି? ସେ ଘରେ ଥିଲେ ସିନା ଆମେ ତାକୁ ଖାଇବା ସମୟରେ ହଉ, ଶୋଇବା ସମୟରେ ହଉ ମାରି ଦେଇ ପାରିଥାନ୍ତେ। ଆଉ ତାପରେ ତୁ ବି ଜାଣିଛୁ, ବୁଢ଼ା ବୋଧହୁଏ ଆମର ସବୁ ଯୋଜନା ଜାଣିଯାଇଛି, ଯୋଉଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ଆମକୁ ସନ୍ଦେହ କରୁଛି। ଆମେ ଯେତେ ଚେଷ୍ଟା କଲେ ସ୍ୱାଗତକୁ ତ ଘରକୁ ଫେରି ଆଣିପାରିଲେନି। ସେ ବାହାରେ ଅଛି। ଆମେ ଯଦି ତାକୁ ଏବେ ମାରିବା ନା, ତେବେ ଆମେ ମର୍ଡର କରୁଛୁ ବୋଲି ବୁଢ଼ା ନିଶ୍ଚୟ ଜାଣିଯିବ। ଆମେ ଜେଲରେ ଯାଇ ଚକି ପେଶିବା, ଚକି, ଜାଣିଛୁ?
ଆଜ୍ଞା, ସେମିତି କିଛି ହବନି ଅପା। କାହିଁକି ଜାଣିଛୁ? ଇଏ ମଳୟ ମାନସିଂ ଆଉ ସ୍ୱାଗତ ଆଉ ଇଏ ଆମର ସମେଶ, ଇଏ ବର୍ତ୍ତମାନ ଯେମିତି ସାପ ଆଉ ନେଉଳ ସମ୍ପର୍କ, ଇଏ ସେମାନଙ୍କର ସେମିତି ଚାଲିଛି। ଆଉ ଇଏ ମାରିବା ଆମେ, ହେଲେ ନାଁଟା ହବ ମଳୟ ମାନସିଂର। କାହିଁକି ଜାଣିଛୁ? ନାଇଁ, ତୋର ତ ଖାଲି ଫୁଲ ଅପରିଷ୍କାର। ଆଉ ଇଏ ଲୋକମାନେ ଭାବିବେ ନିର୍ବାଚନୀ ହିଂସାର ମଳୟ ମାନସିଂ ତା ସ୍ୱାଗତ ସାମନ୍ତରାୟକୁ ମର୍ଡର କରିଦେଲା। ଶଳା, ଆମେ ଫୁଲ ନିର୍ଦ୍ଦୋଷରେ ଖସିଯିବା, ବୁଝିପାରିଲୁ? ଆଜ୍ଞା, ଆଉ ଗୋଟେ କଥା ଶୁଣୁ। ସେଥିପାଇଁ ବଡ ବଡ ଲୋକ କୁହନ୍ତି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ଆସେ ଭଲେ। ଏତିକି ଜାଣିନ ଆଉ। ହେ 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 ହେ। ଆଜ୍ଞା, ୟାଠୁ ଆଉ ସୁବିଧା ସୁଯୋଗ ଆମ ପାଇଁ ବିଲକୁଲ ଆସିବନି। ଅପରିଷ୍କାର, ଫୁଲ ଅପରିଷ୍କାର।
ତୁ ଠିକ କହିଛୁ ଯେ, ହେଲେ ଆମେ ଏବେ କଣ କରିବା ସେ କଥା ମତେ କହ।
ଏଇ ଅପା, ସେତେବେଳେ ଭାବୁଛୁ କଣ କରିବା କଣ କରିବା। ଇଏ ସ୍ୱାଗତ ଭାଇଙ୍କୁ ଯେତିକି ଭଲ ପାଏ, ତତେ ବି ସେତିକି ଭଲ ପାଏ ନା। ଇଏ ଭଲ ପାଇବାର ଫାଇଦାଟା ଉଠେଇ ଆଉ ପୁରା ଫୁଲ ଅପରିଷ୍କାର କରିଦବ। ଆଉ ଆଜ୍ଞା ଶୁଣୁ ଶୁଣୁ, ସ୍ୱାଗତ ପାଖକୁ ତୁ ମା ହେଇଯା ଆଉ ସ୍ୱାଗତକୁ ମାୟା ଜାଲରେ ଛନ୍ଦି ଦେ।
ମାୟା ଜାଲ ସେ କଣ? ସେଥିରେ କେମିତି ଛନ୍ଦା ହବ?
ଆଲୋ ଅପା, ଆଜ୍ଞା ତୁ ବୁଢୀ ହେଲୁଣି, ତୋ ମୁଣ୍ଡର କଳା ବାଳ ଅଧା ଧଳା ହେଲାଣି, ଶଳା ତୋ ମୁଣ୍ଡର ଟିକେ ବୁଦ୍ଧି ନାହିଁ, ଖାଲି ଗୋବର ତ। ଆଉ କଣ କରିବୁ କିଲୋ ଅପା, ତୁ କିଛି କରିପାରିବୁନି। ତୁ ମହାଭାରତ କଥା ଜାଣିଛୁ ନା? ଏଇଟା ବି ଜାଣିନୁ। ଆଉ ସେଦିନ ମହାଭାରତର ପୁତନା ଶ୍ରୀକୃଷ୍ଣକୁ ମା ସାଜି କ୍ଷୀର ଦବାକୁ ଯାଇଥିଲା, ହେଲେ ମାୟାବୀ ସାଜି ବିଷ ପେଇବାକୁ ପ୍ରସ୍ତୁତ ବି ଥିଲା। ଆଉ ତୁ ସେଇଆ କରିବୁ ଆଉ। ଆଜ୍ଞା ଶ୍ରୀକୃଷ୍ଣ ସିନା ଭଗବାନ ଥିଲେ, ସେ ବଞ୍ଚିଗଲେ, ହେଲେ ସ୍ୱାଗତ ଖଦ ମଣିଷ, ସେ କେମିତି ବଞ୍ଚିବ? ଶୁଣୁ, ତେଣୁ ତୁ ମା ହେଇଯା, ତାକୁ ବିଷ ଦେଇଦେ।
ବିଷ ଖୁଆଇଦେବି? ହେଲେ ମୁଁ କହିଲେ ମୋ କଥାରେ ତ ସ୍ୱାଗତ ବିଷ ଖାଇଦବନି। କେମିତି ଦେବି ମୁଁ ତାକୁ ବିଷ?
ଇଏ ହାତରୁ ଖାଇ ଏତେ ତତେ କିଏ ବୁଦ୍ଧି କହିବ କହିଲୁ? ଆଉ ଟିକେ ନିଜ ଆଡୁ ବୁଦ୍ଧି ଶିଖିବା ପାଇଁ ଚେଷ୍ଟା କରେ। ଆରେ କେହି ଯଦି ତତେ କହିବ ତୁ ମରିଯା କହିଲୁ, ତୁ କଣ ମରିପାରିବୁ? ତତେ ଅଜଣାରେ ମରିବାକୁ ହେବ ନା ଆଉ। ହେ ନାଇଁ ନାଇଁ, ତୁ ଜାଣି ଜାଣି ମରିବୁ କି? ଜମା ନୁହଁ। ଟିକେ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରେ, ବୁଝିଲୁ? ଖର୍ଚ୍ଚ ଟିକେ କରେ ଭଲ ଭାବରେ। ଇଏ ଶୁଣୁ ଶୁଣୁ ଅପା, ମୁଁ ତତେ କହୁଛି, ଘରୁ ଖାଇବାଟା ରୋଷେଇ କରି ନବ ଆଉ ସେଇ ଖାଇବାର ବିଷ ମିଶେଇ ଦବ। ଆହା, ଥରେ ଖାଇବ ସବୁଦିନ ପାଇଁ ଶୋଇବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ହଉ ହଉ, ଆମେ ଯାହା କଥା ହେଲେ ସେତିକି। ଏବେ କୋଉଦିନ କଣ କରିବାକୁ ହବ ସେ କଥା ମତେ କହ।
କୋଉ ଦିନେ କଣ କହୁଛ? କୋଉ ଦିନେ ବି ନୁହଁ, ଆଜି ହିଁ। ଶୁଭସ୍ୟ ଶୀଘ୍ର। ବୁଢା ବୋଧେ ଆଜି ଘରେ ନାହିଁ। ବୁଢା ଆସିବା ପୂର୍ବରୁ ଇଏ କାମଟାକୁ ପୁରା ସାରିକି ରଖିଦବା ନା ଆଉ।
ହଁ ହଁ, ଆଜି ତ ଭାଇଙ୍କର ଅଫିସ କାମରେ ବାହାରକୁ ଯିବାର ଥିଲା। ସେ ମତେ କହୁଥିଲେ ସେ ଆଜି ସନ୍ଧ୍ୟାରେ ଫେରିବେ, ନାଇଁ ତ କାଲି ସକାଳ ବି ହେଇଯାଇପାରେ। ତେଣୁ ତାଙ୍କ ଫେରିବା ପୂର୍ବରୁ ଆମ କାମ ଆମେ ସବୁ ସାରିଦେବା, ନା କଣ କହୁଛୁ?
ଆଇ ଅପା, ଆଉ କିଛି ବି କହନି। ଇଏ କାନ୍ଥ ବାଡରେ ବି କାନ ଅଛି, କାହିଁକି ନା ସମେଶକୁ ଆଉ ଭାଇ ସ୍ୱାଗତକୁ ଯେମିତି ସୁରକ୍ଷା କବଚ ଭଳି ରଖିଛନ୍ତି, ଇଏ ଆମେ ମାରିବାଟା ବହୁତ କଷ୍ଟକର ପାଠ ଲୋ ଅପା, ବହୁତ କଷ୍ଟକର। କିନ୍ତୁ ସାବଧାନ ହେଇ କାମ କରିବାଟା ଆମ ପାଇଁ ହେଉଛି ବୁଦ୍ଧିର ବିଚାର। ହଉ ଅପା, ଚାଲ ଚାଲ ଚାଲ, ଇଏ ଶୀଘ୍ର ଆମେ କାମଟାକୁ ସାରିଦବା। ଆମ କାମ ସରିଗଲେ ହା ପୁରା ଫୁଲ ଖୁସି ଆଉ।
ନ ଦେଖିବା ଲୋକକୁ ବାଘ ବି ଭୟ ଲାଗେନି, ଆଉ ଦେଖିବା ଲୋକଙ୍କୁ ବିରାଡ଼ି ବି ଭୟ ଲାଗେ। କାହିଁକି ନା ଦେଖିବା ଲୋକ ବିରାଡ଼ିର ନଖ ଓ ଦାନ୍ତକୁ ସେମାନେ ଦେଖିଥାନ୍ତି। ନ ଦେଖିବା ଲୋକକୁ ବାଘ ବି ଭୟ ଲାଗେନି, କାରଣ ସେମାନେ ବାଘର ପଞ୍ଝା ଓ ନଖ ଦାନ୍ତ ଦେଖିନଥାନ୍ତି ଏବଂ ସେ କେତେ ହିଂସ୍ର ତାହା ସେମାନଙ୍କୁ ଜଣା ନଥାଏ। ଯେମିତି ମୋ ଶଳା ଆଉ ମୋ ସ୍ତ୍ରୀ। ଏମାନଙ୍କୁ ବାହାରକୁ ଦେଖିଲେ କେହି ବି କହିବେନି ଏମାନେ ଜଣେ ଜଣେ ଖରାପ ମଣିଷ ବୋଲି, କିନ୍ତୁ ଏମାନଙ୍କ ଭିତରଟା ଏତେ କଦର୍ଯ୍ୟ, ସେମାନେ ଆଜି ମୋ ସ୍ୱାଗତକୁ ମାରିଦେବାକୁ ବସିଛନ୍ତି। ନା ନା, ଏହା କେବେ ହବାକୁ ମୁଁ ଦେବିନି। ସେମାନେ ଯଦି ମୋ ସ୍ୱାଗତର କିଛି କରି ବସନ୍ତି, ମୋ 12 ବର୍ଷର ତପସ୍ୟା ନଷ୍ଟ ହୋଇଯିବ। ଏବେ ମୋ ସ୍ୱାଗତକୁ ମୋତେ ସବୁ ସତ କଥା କହିବାକୁ ହେବ। ହୁଏତ ତାହେଲେ ମୋ ସ୍ୱାଗତଟା ବଞ୍ଚିଯିବ। ଏବେ କ'ଣ ହବ ମତେ କିଛି ବୁଦ୍ଧି ଦିଶୁନି। ଭାବୁଛି ମୋ ସ୍ୱାଗତକୁ ସବୁ ସତ କଥା କହିଦେବି, କିନ୍ତୁ କେମିତି କହିବି? ମୋ ଛାତିର କଲିଜାକୁ ମୋ ଦେହର ପ୍ରାଣକୁ ଅଲଗା କଲା ଭଳି ମୋ ଜୀବନ ଠାରୁ ଭଲ ପାଉଥିବା ପୁଅକୁ ବଞ୍ଚେଇବା ପାଇଁ ମୋ ନିଜଠାରୁ ତେଜପୁତ୍ର କଲି। ଏତେ ପରେ ବି ମଧ୍ୟ ସେମାନଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ ଯେ ଏବେ ସେମାନେ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି। କେମିତି କହିବି ମୋ ସ୍ୱାଗତକୁ? କ'ଣ କହିବି ମୁଁ? ଏଇମାନଙ୍କ ପାଇଁ ଦିନେ ମୋ ଛାତିରୁ କଲିଜାକୁ ମୁଁ ଅଲଗା କରିଥିଲି, କିନ୍ତୁ ଆଜି ସେଇମାନେ ସେ କଲିଜାକୁ ଜାଳି ପୋଡ଼ି ଛାରଖାର କରିବାକୁ ଚାହିଁ ବସିଛନ୍ତି। ସତରେ କ'ଣ ଏମାନେ ମୋ ସ୍ୱାଗତକୁ ମାରିଦେବେ? ନା ନା, ତା କେବେ ହବାକୁ ଦେବିନି। ନା ନା, ତା କେବେ ହବାକୁ ଦେବିନି।
ଯିଏ ସମ୍ପର୍କର ମାନେ ବୁଝିଲା ନାହିଁ, ତାକୁ ଭାବି କି ଲାଭ ଆଉ? ଭଲ ପାଇବାକୁ ଚିହ୍ନିଲା ନାହିଁ, ଚାଲିଗଲା ଯେବେ ମନ ଭାଙ୍ଗି ଦେ। ତଥାପି ତା କାଇ ପାଇ ତ ଦରଦି ମନରୁ ଝରୁଛି ଲହୁ।
ଏ ସମୟଟା ପ୍ରକୃତରେ ଯେତିକି ନିର୍ଦ୍ଦୟ ସେତିକି କଠୋର। ଦିନେ ଏ ସମୟ ସବୁ ଦେଇଥିଲା, ଆଉ ଏ ସମୟ ଆଜି ମୋ ଠାରୁ ସବୁ ଛଡ଼େଇ ନେଇଗଲା। ଘର ଅଛି, ପରିବାର ଅଛି, ହେଲେ ମୋ ପାଖରେ ଆଜି କିଛି ନାହିଁ। ଆମେ ଦି ଭାଇ ଏଠି, ଡାଡି ମା ସେଠି। ଇଚ୍ଛା ଥିଲେ ସାଥୀ ହୋଇ ରହିବାକୁ ନା ରହି ହଉଛି ନା ସହି ହଉଛି। ଡାଡି ଚିହ୍ନିଲେନି, ଲିପ୍ସା ବୁଝିଲାନି। ଏଇ ତ ହଉଛି ମୋ ଜୀବନ, ଏଇ ହଉଛି ମୋ ସମ୍ପର୍କର ସୂତାଖିଅ। ତଥାପି ବଞ୍ଚିଛି। କାହିଁକି ବଞ୍ଚିଛି, କେମିତି ବଞ୍ଚିଛି, ନିଜେ ବି ଜାଣେନି। କିନ୍ତୁ ଜୀବନ ଅଛି ବୋଲି ତ ବଞ୍ଚିଛି।
ଯିଏ ସମ୍ପର୍କର ମାନେ ବୁଝିଲା ନାହିଁ, ତାକୁ ଭାବି କି ଲାଭ ଆଉ? ଭଲ ପାଇବାକୁ ଚିହ୍ନିଲା ନାହିଁ, ଚାଲିଗଲା ଯେବେ ମନ ଭାଙ୍ଗି ଦେ। ତଥାପି ତା କାଇ ପାଇ ତ ଦରଦି ମନରୁ ଝରୁଛି ଲହୁ। ଯିଏ ସମ୍ପର୍କର ମାନେ ବୁଝିଲା ନାହିଁ, ତାକୁ ଭାବି କି ଲାଭ ଆଉ? ତାକୁ ଭାବି କି ଲାଭ ଆଉ? ତାକୁ ଭାବି କି ଲାଭ ଆଉ?
ଆରେ ଜାଗୃତି, ହଠାତ୍ ତମେ?
ଆସିଥିଲି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତା ସହିତ ସୋମେଶଙ୍କ ସାଥିରେ ମୋର କେତୋଟି କଥା ଥିଲା।
ଆଚ୍ଛା, ତୁମେ କୁଆଡ଼େ ଆସିଛ? ମୋର ଇଣ୍ଟରଭ୍ୟୁ ନେବାକୁ ନା ସୋମେଶ ସହିତ ଦେଖା କରିବାକୁ?
ଦିଟା ଯାକ କାମ ପାଇଁ ମୁଁ ଆସିଥିଲି। ସୋମେଶଙ୍କ ସାଥିରେ ମୋର କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା, ଆଉ ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁଟା ବି ନେଇଯାଇଥାନ୍ତି।
ମୋର ଇଣ୍ଟରଭ୍ୟୁ? ତୁମେ ତ ଜାଣିଛ ଜାଗୃତି, ଇଲେକ୍ସନ ମୁଣ୍ଡ ଉପରେ। ଏହି ସମୟରେ ଯଦି ତୁମେ ମୋର ଇଣ୍ଟରଭ୍ୟୁ ନିଅ, ତାହେଲେ ମୋ ପାଇଁ ଆଉ ତୁମ ଚ୍ୟାନେଲ ପାଇଁ ନିଶ୍ଚୟ କିଛି ଅସୁବିଧା ହେଇପାରେ।
କାହିଁକି ଠିକ୍ ହେବନି? ଆମେ ଅନ୍ୟମାନଙ୍କର ଯେମିତି ଇଣ୍ଟରଭ୍ୟୁ କରୁଛୁ, ସେମିତି ଆପଣଙ୍କର ଇଣ୍ଟରଭ୍ୟୁ କରିବୁ। ଆମେ ତ କହୁନୁ ଲୋକମାନଙ୍କୁ ଜଣେ କୌଣସି ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ। ଆମେ କେବଳ ଏତିକି ପଚାରିବୁ, ଇଲେକ୍ସନରେ ଯଦି ଆପଣ ଜିତନ୍ତି, ତେବେ ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ହେବ?
ଯଦି ମୁଁ ଜିତେ, ତେବେ ମୋର ପ୍ରଥମ ଲକ୍ଷ୍ୟ ହେବ ଏ ରାଜ୍ୟରୁ ପିସି ବନ୍ଦ, ଆଉ ଦ୍ୱିତୀୟ ଲକ୍ଷ୍ୟ ହେବ ଏସ୍ସି ଏସ୍ଟି ଭାଇ ଭଉଣୀମାନଙ୍କ ପରି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା। ଯେଉଁ ସୁବିଧା ସୁଯୋଗ ଏସ୍ସି ଏସ୍ଟି ଭାଇ ଭଉଣୀମାନେ ପାଉଛନ୍ତି, ଠିକ୍ ସେହି ସୁବିଧା ସୁଯୋଗ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାଇବା ଦରକାର। କାହିଁକି ନା ସେମାନଙ୍କର ହାତ, ଗୋଡ଼, ନାକ, କାନ, ଆଖି ସବୁ ଠିକ୍ଠାକ୍ ଥାଇ ସେମାନେ ଯଦି ସରକାରଙ୍କଠୁ ସୁବିଧା ପାଇଲେ, ତେବେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କାହିଁକି ପାଇବେନି? ଏବେ ଠିକ୍ ଅଛି, ସମସ୍ତ ଫେରିବାକୁ ଲେଟ୍ ହବ। ତମେ ଇଣ୍ଟରଭ୍ୟୁ ମୋର ନବ ନା ସମସ୍ତେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ସମସ୍ତ ସାଙ୍ଗେ କଥା ହେଲା ପରେ ମୋର ଇଣ୍ଟରଭ୍ୟୁ ନବ, ସେ ନିଷ୍ପତ୍ତି ତୁମର।
ମୁଁ ଆସିଛି ମାନେ ଆଗେ ଆପଣଙ୍କର ଇଣ୍ଟରଭ୍ୟୁଟା ନେଇଯିବି।
ଆରେ ସ୍ୱାଗତ, ତୁ କେତେ ଦିନ ହେଲା ଏ ମାଟାକୁ ଛାଡ଼ିକି ଆସିଲୁ? ତୋର ମା କଥା ଟିକେ ମନେ ପଡୁନି?
ନା ମା, ଭୁଲିବାର ପ୍ରଶ୍ନ ଉଠିଲା କୋଉଠି? ତମେ ତ ମୋ ମନ ଭିତରେ ଅଛ।
ତମକୁ ମୁଁ ଭୁଲିଲି କେତେବେଳେ ଯେ ମନେ ପକେଇବି? ମନ ଭିତରେ ଥିବା ମଣିଷମାନଙ୍କୁ ଯେତେ ଚେଷ୍ଟା କଲେ ବି କେହି କେବେ ଭୁଲି ପାରନ୍ତିନି ମା। ତମେ ମୋ ମନ ଭିତରେ, ମୋ ନିଶ୍ୱାସରେ, ମୋ ବିଶ୍ୱାସରେ, ମୋ ହୃଦୟ ଭିତରେ ଅଛ। ଯେ ପର୍ଯ୍ୟନ୍ତ ଏ ଦେହରେ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ତମକୁ ଭୁଲିବା ଏ ସ୍ୱାଗତ ସାମନ୍ତରାୟ ପକ୍ଷରେ ସମ୍ଭବ ନୁହେଁ।
ସାର୍, ଏଇ କଣ ଆପଣଙ୍କର ମା ହେବେ?
ହଁ, ଏ ମୋ ମା।
ନମସ୍କାର ମାଉସୀ।
ତମେ ଗୋଟେ କାମ କର ଝିଅ, ତମେ ଯଦି କଣ କଥାବାର୍ତ୍ତା ହବାକୁ ଆସିଛ ତାହେଲେ ଆଉ ଟିକେ ପରେ ଆସ, କାରଣ ଆମେ ମା ପୁଅ ଅନେକ ଦିନ ହେଲା ଦେଖା ହେଇନୁ କି କଥା ବି ହେଇନୁ। ଆମେ ଉଭୟ ଟିକେ କଥାବାର୍ତ୍ତା ହେଇସାରିଲା ପରେ ତମେ ଆସିବ, ହେଲା? ଆରେ ଧନ, କଣ ଟିକେ ଡାଡି କହିଦେଲେ ବୋଲି ତୋ ରାଗ ଅଭିମାନରେ ଘର ଛାଡ଼ି ଚାଲି ଆସିଲୁ। ହେଲେ ତୁ ପରା ମୋର ବୁଝିଲା ପୁଅ। ମୁଁ ଭାବୁଥିଲି ତୋ ଭାଇକୁ ବୁଝେଇ ତମେ ଦି ଭାଇ ଯାକ ଏକା ସାଙ୍ଗରେ ଘରକୁ ଫେରିବ। ହେଲେ ଅନେଇ ଅନେଇ ମାଟା ଆଖିରୁ ପାଣି ମରିଗଲା ସିନା, ତମେ ଦି ଭାଇ ଯାକ କେହି ଘରକୁ ଫେରିଲନି। ତମେ ଦି ଭାଇ ସିନା ଏକାଠି ରହିଗଲ, ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ ତମ ବିନା ଏ ମାଟା କେମିତି ବଞ୍ଚିଛି? ତମେ କେବେ ଜାଣିବାକୁ ଚେଷ୍ଟା କରିଛ ତମ ବିନା ଏ ମାଟାର ଦିନ କେମିତି ବିତୁଛି? ସେ ରାଜନଅର ଥାଇ କି ଲାଭ ବାବା, ଯୋଉଠି ଯୁବରାଜ ନାହାନ୍ତି? ସେ ବାପା ମା ଥାଇ କି ଲାଭ ଯୋଉଠି ତାଙ୍କ ପୁଅ ନାହିଁ? ତୁ ଫେରିଚାଲ ରେ ସ୍ୱାଗତ, ମୋ ସହିତ ଘରକୁ ଫେରିଚାଲ।
କଣ କରିବି ଲୋ ମା, ଏମିତି ଗୋଟାଏ ଦୋଛକି ରାସ୍ତାରେ ମୁଁ ଛିଡ଼ା ହେଇଛି। ନା ଚାହିଁଲେ ମୁଁ ଆଗକୁ ଯାଇପାରୁଛି, ନା ଚାହିଁଲେ ବି ପଛକୁ ଫେରି ପାରୁଛି। ଘରକୁ ଫେରିବାର ମୋର କଣ ଇଚ୍ଛା ନାହିଁ, ହେଲେ ଡାଡି ପରା ଲକ୍ଷ୍ମଣଙ୍କର ତିନି ଗାର ଟାଣି ଦେଇଛନ୍ତି। ସେ ତିନି ଗାରକୁ ଡେଇଁ ଘର ଭିତରକୁ ପହଞ୍ଚିବା ମୋର ସାମର୍ଥ୍ୟ ନାହିଁ ଲୋ ମା। ମୁଁ ଯେତେ ଚେଷ୍ଟା କଲେ ବି ସେ ଗାରକୁ ମୁଁ ଡେଇଁ ପାରିବିନି।
ଡାଡି ସିନା ଏ ଘରୁ ତୋତେ ବାହାର କରିଦେଲେ, ହେଲେ ଏ ମାଟାର କି ଦୋଷ ଥିଲା? ତମେ ଦୁଇ ଭାଇ ମିଶି କାହିଁକି ଏ ମାଟାକୁ କନ୍ଦେଇଲ? ତୁ ସିନା ମତେ ସାବତ ମା ବୋଲି ଭାବୁଥିବୁ, ହେଲେ ମୁଁ ତ ତତେ କେବେ ନିଜ ପୁଅଠାରୁ କମ୍ ଦେଖିନି। ସୋମେଶ ଆଉ ତୁ ଗୋଟିଏ ରକ୍ତର ତମେ ଦୁଇ ଭାଇ। ସୋମେଶକୁ ସିନା ଗର୍ଭଚିରି ମୁଁ ଜନ୍ମ ଦେଇଛି, ହେଲେ ତୁ ପରା ମୋର ବଡ଼ ପୁଅ। ଆରେ ଧନ, ମୋ କୋଳକୁ ଥରେ ଆ। ଅନେକ ଦିନ ହେଲା ଏ କୋଳ ତତେ ଖୋଜୁଛି, ଅନେକ ଦିନ ହେଲା ଏ ମା ତତେ ଝୁରୁଛି। ଆରେ ଧନ, ମୋ କୋଳକୁ ଟିକେ ଆ। ଆରେ ଧନ, ମୋ କୋଳକୁ ଟିକେ ଆ।
ଛି ଛି ମା, ମା ତ ମା, ପୁଣି ସାବତ ମା ଗୋଟେ କଣ? ଜନ୍ମ ହେଲା ଦିନ ମୁଁ ନିଜ ମାକୁ ଦେଖିନି। ତୁ ମୋ ମା, ତୁ ମୋ ସବୁ କିଛି।
ଅନେକ ଦିନ ହେଲା ତତେ ମୋ କୋଳରେ ବସେଇନି କି ନିଜ ହାତରେ ଖୁଆଇନି। ଆଜି ମୋ ପୁଅକୁ ପାଇଛି ମାନେ ମୋ କୋଳରେ ବସେଇ ନିଜ ହାତରେ ମୁଁ ଆଜି ମୋ ପୁଅକୁ ଖୁଆଇଦେବି।
ହେଲେ ଟିକେ ଅପେକ୍ଷା କର ମା, ସୋମେଶଟା ପୁରା ଆସିନି। ସୋମେଶ ଆସୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ସୋମେଶ ତ କୁଆଡ଼େ ଯାଇଛି, ଫେରିଲା ବେଳକୁ କେତେ ଡେରି ହବ। ମୁଁ ପରା ତୋ ଡାଡିଙ୍କୁ ଲୁଚିକି ଘରୁ ଆସିଛି। ଏତେ ସମୟ ମୁଁ କଣ ରହିପାରିବି? ତୁ ଆସିଲୁ ଧନ, ମୁଁ ତତେ ଖୁଆଇଦେଲେ ଘରକୁ ଫେରିଯିବି। ଏଥର ଯେମିତି ବି ହଉ ତୋ ଡାଡିଙ୍କୁ ବୁଝେଇ ସୁଝେଇ ତମ ଦୁଇ ଭାଇଙ୍କୁ ପୁଣି ଆମ ଘରକୁ ମୁଁ ଫେରେଇ ନେବି।
ଖାଇବି ମା, ତୋ ହାତରୁ ଆଜି ମୁଁ ନିଶ୍ଚୟ ଖାଇବି। 6 ମାସ ହେଲା ମୋ ମା ହାତର ରୋଷେଇ ମୁଁ ଖାଇନି। ଦେ ମା, ଯାହା ଆଣିଛୁ ମତେ ଦେ, ମୁଁ ଖାଇବି।
ତାକୁ ଭାବିକି ଲାଭ ଆଉ?
ଗତ ଅଧ୍ୟାୟର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ବିଜେତା ଥିଲେ ଇତିଶ୍ରୀ ମହାନ୍ତି ଏବଂ ସୁମନ୍ତୀ ନାୟକ। ଏଥରକ ପାଇଁ ପ୍ରଶ୍ନ, ମଳୟ ଏବଂ ବୀରେନ ମାଙ୍କଡ଼କୁ ହୋଟେଲ କାହିଁକି ନେଇକି ଯାଇଥିଲେ? ଏଥରକ ଦ୍ୱିତୀୟ ପ୍ରଶ୍ନ, ମୀନାକ୍ଷୀ ରୋଷେଇ କରି ନେଇଯାଇଥିବା ଖାଦ୍ୟ କଣ ସ୍ୱାଗତ ଖାଇବ?
ଭାବିକି ଲାଭ ଆଉ? ଭଲ ପାଇବାକୁ ଚିହ୍ନିଲା ନାହିଁ, ଚାଲିଗଲା ଯିଏ ତୋ ମନ ଭାଙ୍ଗି ଦେ। ତଥାପି ତା ପାଇଁ କାଇଁ ତୋ ଦରଦି ମନରୁ, ତଥାପି ତା ପାଇଁ କାଇଁ।